ସୋ ନମସ୍କାର ସମସ୍ତଙ୍କୁ। ଆଜି ଆପଣଙ୍କର OSSSC combined ଏକ୍ଜାମର ସେଟ୍ 7 ଅଛି। ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଛଅଟା ସେଟ୍ ଆମେ କରିସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନାଇଁ କି? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ସାର୍, ସିଂହ ଭଳି ସାହସୀ ଯିଏ, ଏଇଟା କେଉଁ ଅଳଙ୍କାର? କେଉଁମାନେ ଜାଣିଛନ୍ତି, ଫଟାଫଟ କରନ୍ତୁ। 1 ନମ୍ବର କ୍ୱେଶ୍ଚିନ୍, ଏଇଟା ହେଉଛି ସାର୍ ଉପମା ଅଳଙ୍କାର। ଆପଣଙ୍କର ସାର୍ ଅଳଙ୍କାରରୁ କ'ଣ କ୍ୱେଶ୍ଚିନ୍ ଆସିବ କି? ବିଲକୁଲ। ଆପଣଙ୍କର ଯାହା ଯାହା କ୍ୱେଶ୍ଚିନ୍ ମୁଁ ଏଠି ଆପଣଙ୍କୁ କରାଉଛି, ଆପଣଙ୍କୁ ସେଠି ପୁରା ଡାଇରେକ୍ଟ ସେଇ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମିତ୍ରର ପ୍ରତିଶବ୍ଦ କ'ଣ ସାର୍? ମିତ୍ରର ହେଉଛି ଶତ୍ରୁ। ଆମେମାନେ ସମସ୍ତେ ଜାଣିଛୁ, ମାରିକି ପଳେଇବେ ସିଧାସଳଖ, ନାଇଁ କି? ଆଜି କାହାର କେତେ ମାର୍କ ରହୁଛି କହିବେ। ପୁରା ସେଟ୍, ପୁରା ଏକଦମ 1 ନମ୍ବର ସେଟ୍ ମୁଁ ଆଣିଛି ଆଜି ଆପଣଙ୍କ ପାଇଁ। ସେ ଭଲ ଗାଏ, ସେ ଭଲ ଗାଏ, ଭଲଟା କେଉଁ ଶବ୍ଦ କିଏ କହିପାରିବ ବର୍ତ୍ତମାନ? କୁହନ୍ତୁ ଆପଣ। ସାର୍, ଭଲଟା ହେଉଛି ଆମେ ଜାଣିଛୁ ସମସ୍ତେ କ'ଣ, କେମିତି ଗାଏ ନା ସାର୍ ଭଲ ଗାଏ, ତ ଏଟା ହେଉଛି କ୍ରିୟା ବିଶେଷଣ, ନାଇଁ କି? ତାପରେ ଦେଖିବା, ଜଳାଶୟର ସନ୍ଧି ବିଶେଷ କ'ଣ ସାର୍? ଜଳଯୁକ୍ତ ଆଶୟ, ଜଳାଶୟ। ଆପଣମାନେ ମାରିକି ଯିବେ 4। ପୁରା ରାପିଡ୍ ଫାୟାର ମୁଁ କରୁଛି, ଦୟାକରି। ଆଖିର ମଣି, ଆଖିର ମଣି ହେଉଛି ସବୁଠାରୁ ପ୍ରିୟ ବ୍ୟକ୍ତି। ଆମେ ତାକୁ କ'ଣ ନା ସାର୍ ପ୍ରିୟ ବ୍ୟକ୍ତି, ଆଖିର ମଣି ସେ, ନାଇଁ କି? ଓକେ, ଆଗକୁ ଯିବା ସାର୍। ଉନ୍ନତର ବିପରୀତ ଶବ୍ଦ କ'ଣ? ଉନ୍ନତର ବିପରୀତ ହେଉଛି ଅବନତି, ଉନ୍ନତି ଆମେ ସମସ୍ତେ ଜାଣିଛୁ, ଅବନତି, ଅବନତି। ଓକେ, ନୀଳକଣ୍ଠ କେଉଁ ସମାସ? ନୀଳକଣ୍ଠ ସାର୍ ଏଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ସମସ୍ତେ ଆପଣମାନେ ଜାଣି ରଖନ୍ତୁ ଏବଂ ନେକ୍ସଟ କ୍ୱେଶ୍ଚିନ୍ଟାକୁ ଚାଲନ୍ତୁ। ଓକେ, ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି? ସାର୍, ମୌଳିକ କର୍ତ୍ତବ୍ୟ ଲେଖିଛି, ଆପଣମାନେ ଜାଣିବା ଦରକାର କ'ଣ ନା ସାର୍ କୁହନ୍ତୁ। ମୌଳିକ କର୍ତ୍ତବ୍ୟ ହେଉଛି 51A, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଆପଣଙ୍କର ଅଧିକାର କେଉଁଥିରେ ଉଲ୍ଲେଖ ଅଛି? କିଏ କହିପାରିବ? କମେଣ୍ଟ ସେଠି ଉଲ୍ଲେଖ କରିବେ ମୌଳିକ ଅଧିକାର। ଏବଂ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ନା ସାର୍ ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସାହେବ ଅଛନ୍ତି, ନାଇଁ କି? ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଟିକେ ଦେଖନ୍ତୁ। ଭାରତର ପ୍ରଥମ ଜନଗଣନା କେଉଁ ବର୍ଷ ହୋଇଥିଲା? ଏଇଟା ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। କାହିଁକି? ଆପଣମାନେ ଜାଣିଥିବେ, ଆରମ୍ଭ ହେଲା ଆପଣଙ୍କର କେବେ ନା ଏଇଟା ହେଉଛି 72ରେ। ସାର୍, ଜନଗଣନାର ପିତାଜୀ କିଏ ଭାରତରେ ନା ସାର୍ ଲର୍ଡ଼ ମାୟୋ ହେଉଛନ୍ତି କ'ଣ ଜନଗଣନାର ପିତା। ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ ଅଛି। ଗିର୍ ଜାତୀୟ ଉଦ୍ୟାନ କେଉଁଠି ଅଛି ଆପଣଙ୍କର? ଏଇଟା ସାର୍ ଏଇଟା ହେଉଛି ଗୁଜୁରାଟରେ। ଗିର୍ ଫର୍ ଗୁଜୁରାଟରେ ଅଛି ଏବଂ ଏଠି ସିଂହ ମାନେ ଦେଖିବା ପାଇଁ ମିଳନ୍ତି। ଏଇଟା ଆପଣମାନେ ଜାଣିବା ଆବଶ୍ୟକତା ରହିଛି, ନାଇଁ କି? ଦେଖିବା କୋଶ୍ଚିନ୍ ଲେଭେଲ୍ କେମିତି କ'ଣ ଅଛି, ଦୟାକରି ମୋତେ ଜଣେଇବେ। ହାର୍ଡ଼ ଅଛି କି ଇଜି ଅଛି କି ପୁରା କଠିନ ଅଛି? ଦେଖିଲେ, କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ସାର୍, ଆମେ ଜାଣିଛୁ ନ୍ୟୁଟ୍ରିୟସ୍, ଓକେ, ଅକ୍ସାଇଡ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ନ୍ୟୁଟ୍ରିୟସ୍ ଅକ୍ସାଇଡ୍ ମାନେ ହେଉଛି Na2O, ଲାଫିଂ ଗ୍ୟାସ୍। ଆଚ୍ଛା, ମୋତେ କହିଲେ ଆପଣଙ୍କର ଯେଉଁ LPG, okay, ଏଲ୍ପିଜିରେ କେଉଁ ଗ୍ୟାସ୍ ଥାଏ? ଏବଂ ଆପଣମାନେ କ'ଣ ମୋତେ କହିପାରିବେ କି ସାର୍, ବେଲୁନ ଫୁଙ୍କିଲା ବେଳେ ଆମେ କେଉଁ ଗ୍ୟାସ୍ର ବ୍ୟବହାର କରିଥାଉ, ଯେଉଁ ବେଲୁନ ଫୁଙ୍କିବା ପାଇଁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? କିଏ କହିପାରିବ ସାର୍? ଆମେ ଜାଣିଛୁ ସେଟା ହେଉଛି ଯକୃତ, ବା ଇଂଲିଶରେ ପଚାରିଲି ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ହେବ ଆପଣଙ୍କର କ'ଣ କରିବେ ନା ସାର୍ ସେଟା କରିବେ ଲିଭର, ନାଇଁ କି? ଆଚ୍ଛା, ଭାରତର ରେଲୱେ ଲାଇନ୍ କେବେ ଆରମ୍ଭ ହୋଇଥିଲା? ସାର୍, ଏଇଟା ଆରମ୍ଭ ହୋଇଥିଲା କେବେ ନା ସାର୍ 1953 ମସିହାରେ ହେଇଥିଲା। ଯଦି ପଚାରିବ ଡାକ ଯେଉଁ ଚଳାଚଳ କେବେ ଆରମ୍ଭ ହୋଇଥିଲା? 1944, 54, ନାଇଁ କି? ଆଚ୍ଛା, ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ କିଏ? କରେଣ୍ଟ ଗଭର୍ଣ୍ଣର କିଏ କହିପାରିବ ସାର୍? କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମଲ୍ହୋତ୍ରା ସାହେବ, ଯେଉଁଟା ଅପସନ୍ ନମ୍ବର ଡି ଅଛନ୍ତି। ଏଇଟା ଆପଣମାନେ ଜାଣି ରଖିବା ଆବଶ୍ୟକ ରହିଛି। ତାପରେ ପୃଥିବୀର ସବୁଠାରୁ ବଡ଼ ସାଗର କେଉଁଟା ସାର୍? ବଡ଼ ସାଗର ତ ଆମେ ଜାଣିଛୁ ସମସ୍ତେ କ'ଣ, ସେଟା ହେଉଛି ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସବୁଠାରୁ ବଡ଼ ସାଗର, ନାଇଁ କି? ଆଚ୍ଛା, ଇସ୍ରୋର ମୁଖ୍ୟାଳୟ କେଉଁଠି? କିଏ କହିପାରିବ ଇସ୍ରୋର ମୁଖ୍ୟାଳୟ? କୁହନ୍ତୁ ଫଟାଫଟ ସାର୍। ଇସ୍ରୋର ମୁଖ୍ୟାଳୟ ହେଉଛି ବେଙ୍ଗଲୁରୁ। କେଉଁଠି? ବେଙ୍ଗଲୁରୁ। ଇସ୍ରୋ କେବେ ସ୍ଥାପନ ହୋଇଥିଲା କୁହନ୍ତୁ ଫଟାଫଟ। କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ, ଇସ୍ରୋ କେବେ ସ୍ଥାପନ ହୋଇଥିଲା ଏବଂ ଇସ୍ରୋର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଏ ସବୁ କିଛି ଆପଣମାନେ ନୋଟ୍ କରିବେ। ମୁଁ କେବଳ ଆପଣଙ୍କୁ କ'ଣ ପ୍ରାକ୍ଟିସରେ କରାଉଛି। Neither of the two boys, neither of the two boys, ଦୁଇ ଜଣ ଭିତରୁ କେହି ବି କ'ଣ, କେହି ବି, ନାଇଦରକୁ ନେଇକି ଆପଣମାନେ ଚାଲିବେ, ନାଇଁ କି? ଟୁ ବଏଜ୍କୁ ନେବେନି। ଟୁ ବଏଜ୍ ଯଦି ନେବେ ତ ଆର୍ ବସେଇ ଦେବେ, ଭୁଲ ହେବ। ଏଇଟା ହେଉଛି କ'ଣ neither or, either or neither nor ଥିବ ଯଦି ଆପଣମାନେ is ବସେଇବେ ସିଙ୍ଗୁଲାରକୁ ନେଇକି। ଆଚ୍ଛା, ତାପରେ କ'ଣ କହୁଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, ସେ କହୁଛି choose the correct passive voice. Passive ଭଏସ୍ରେ କ'ଣ ଦେଇଛି ନା sir they are, okay, repairing the road. କ'ଣ ହେବ ନା ସାର୍ the road repairing ING ଅଛି ତ is being ଆପଣମାନେ ଲଗେଇବେ ଫଟାଙ୍କିନି। The road, okay, are the road ଅଛି, the road is being repaired, repaired ହେଇପାରେ, ବିଙ୍ଗ ରିପେୟାର୍ଡ, ହାଜ୍ ବିନ୍ ନାହିଁ, ୱାଜ୍ ନାହିଁ, ଓକେ, is being repaired ମାରିକି ଯିଏ ବି, ନାଇଁ କି? ବଢ଼ିଆ କ୍ୱେଶ୍ଚିନ୍ ଥିଲା। ଆଚ୍ଛା, he runs dash than his brother. ଏଥିରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତି ବହୁତ ଥର, ମୁଁ ଜାଣିଛି। ଏଇଟା ହେଉଛି ଫାଷ୍ଟର ମାରିବେ, He runs faster than his brother. ଆଉ ଏ ତିନିଟା ଅପସନ୍ରୁ କିଛି ମାରିବେ ନାହିଁ। ଓକେ, ତ ସେଇ ହିସାବରେ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 21। ଆଚ୍ଛା, ସେ କ'ଣ କହୁଛି ନା choose the correct idiom, sorry, indirect ସ୍ପିଚ୍ଟା କହୁଛି। He said, "I am busy now." ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଇନଡାଇରେକ୍ଟରେ ବନେଇବେ, ନାଉକୁ କ'ଣ କରିବେ ସାର୍? ନାଉକୁ ଆମେମାନେ ଦେନ୍ କରିଦେବୁ। ଓକେ, ଏଟା I am ତ ଅଛି, ତ ହି ୱାଜ୍ ହେଇଯିବ ନାଇଁ କି? ହି ୱାଜ୍ ଦେନ୍। ଦେଖୁନାହାନ୍ତି କୋଉଠି ଥବ। He said that, okay, he was, I କଟିଲା, I କଟିଲା, he was busy then. Okay, ଏରେ ହିଁ ଅଛି, ମାରିକି ପଳେଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। She has been working here. She has been working here, ଏଟା ବାରମ୍ବାର କ୍ୱେଶ୍ଚିନ୍ ଆସିଲା ଭଳି ପ୍ରଶ୍ନ ଆପଣଙ୍କର। ୱାର୍କିଂ here କେତେ ନା ସାର୍ କ'ଣ ମାରିବା? ଫର୍। ଆରେ ବାବୁ, ଫର୍ ନାହିଁ, କାହିଁକି ନା ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ କହିଛି। ତ ଆପଣମାନେ ସିନ୍ସ 2018 ଠାରୁ ସେ କାମ କରିକି ଆସୁଛି, ନାଇଁ କି? ସିନ୍ସ ହେବ ନା ଫର୍ ହେବ? ଫର୍ ହେବ ପିଲେ, କ'ଣ ହେବ ମୋତେ କୁହନ୍ତୁ କମେଣ୍ଟ କରିକି। Choose the correct article. ଆଚ୍ଛା, he is dash honest man. ଆମେ ଜାଣିଛୁ ସାର୍, ଅନେଷ୍ଟ ମାନେ HONEST ମାରିଛି, ମାନେ ଅନେଷ୍ଟ, ତ ଏ ମାନେ ଅରୁ ଯାଉଛି, ସେଥିପାଇଁ ଆପଣମାନେ ଆନ୍ ଲଗେଇକି ଯିବେ। ଠିକ୍ ଅଛି, ଏଇଟା ଭୋକାଲ କର୍ଡ ହିସାବରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, 24 ନମ୍ବର କ୍ୱେଶ୍ଚିନ୍। ଓକେ, କ'ଣ କହୁଛି ନା ସାର୍, ଓକେ, ଏରର ଡିଟେକ୍ସନ୍ ଅଛି question. He as well as his friends are going. ଆପଣମାନେ ଦେଖିଲେ, ଯେତେବେଳେ ଆଜ୍ ୱେଲ୍ ଆଜ୍ ଥିବ, ଠିକ୍ ଅଛି, ତ ଆପଣମାନେ ହି ହିସାବରେ ହିଁ ଲଗେଇବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହିସାବରେ ଲଗେଇବେ। ହି ହିସାବରେ କ'ଣ ଆପଣ ଭର୍ବ ନେବେ, ଆର୍ ନେବେ ନା, ଏଠି ଇଜ୍ ନେବେ। ତ ଭୁଲ କେଉଁଠି ରହିଲା ସାର୍? ନା ବିରେ ହିଁ ରହିଲା। Is going to attend the meeting. Okay, ତାଙ୍କ ସହିତ ତାଙ୍କ ଫ୍ରେଣ୍ଡସ୍ ମାନେ ଯାଉଛନ୍ତି। ଓକେ, କ'ଣ କହୁଛି? She is good at mathematics. କାଲି ମୁଁ ଏଟାକୁ ଆକ୍ଚୁଆଲି କ'ଣ ଜଲ୍ଦବାଜିରେ ଭୁଲ କରିଦେଇ ପଳେଇ ଆସିଥିଲି, ସେଥିପାଇଁ ଭାବିଲି ଆପଣଙ୍କୁ ଟିକେ ଆଉଥରେ ଜଣେଇଦେବି। Okay, good at mathematics. Okay, hardly had I entered the room dash phone rang. ଯେତେବେଳେ ଫୋନ୍ କ'ଣ, ଯେତେବେଳେ ମୁଁ ରୁମ୍ରେ ପହଞ୍ଚିଲି ତ ଫୋନ୍ ବାଜୁଥିଲା। ତ କ'ଣ ହେବ? ହ୍ୱାଇଲ୍, when, ଦେନ୍ ନା when? When the phone rang, କ'ଣ କରିବେ? When ମାରିକି ଯିବେ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍। ଆବଲିଶର ଆପଣଙ୍କର ସିନୋନିମ୍ ପଚାରିଛି। ସେମ୍ ୱାର୍ଡ଼ କ'ଣ କହିଲେ ଦେଖିବା। ଆବଲିଶର ହେଉଛି କ'ଣ ସିନୋନିମ୍? ମାନେ ଏଷ୍ଟାବ୍ଲିଶ ବିଲକୁଲ ନୁହଁ। ଆବଲିଶ ରହୁଛି ରିମୁଭ୍ ଗୋଟେ ହିଁ ଅଛି। ଆଉ ଯେଉଁ ଦେଇଛି ଏଷ୍ଟାବ୍ଲିଶ ଦେଇଛି, କଣ୍ଟିନ୍ୟୁ ଦେଇଛି, କ୍ରିଏଟ୍ ଦେଇଛି, ଏସବୁ ଯାକ ହେଉଛି କ'ଣ ତାର ସିନୋନିମ୍ ଗୁଡ଼ାକ ତାର। ଓକେ, ସିନୋନିମ୍ ଦେଇଛି ଆବଲିଶ ବିଲକୁଲ ରିମୁଭ୍ ତାର ଆଣ୍ଟୋନିମ୍ ଗୁଡ଼ାକ, ନାଇଁ କି? ଓକେ, ସେ କ'ଣ କହୁଛି ନା one who can not read or write, ତାକୁ କ'ଣ କହନ୍ତି ସାର୍? ଯିଏ ଲେଖା ପଢ଼ି ଜାଣିନି ତାଙ୍କୁ କୁହାଯାଏ ସିଧାସଳଖ ଭାବରେ ଇଲିଟରେଟ୍। ଏଇଟା ଲିଟରେଟ୍ ଦେଇଛି, ହେବନି। ଇଏ ସବୁ କିଛି ନାହିଁ, ନନ୍ ଅଫ୍ this ମାରିକି ଯିବେ, କାହିଁକିନା ସେଟାକୁ ଇଲିଟରେଟ୍ କୁହାଯାଏ। ଇଲିଟରେଟ୍, ଓକେ, ବା ଇଲିଟରେଟ୍ ମାନେ କ'ଣ? ଅପଦାର୍ଥ। ଓକେ, ଅପଦାର୍ଥ ମାନେ, ସରି, ଅପଦାର୍ଥ ନୁହଁ, ଆପଣମାନେ ମୋତେ କୁହନ୍ତୁ କ'ଣ ହେବ। She prefers tea, sir, to coffee ମାରିବେ। ମୁଁ ଆପଣଙ୍କୁ ବାରମ୍ବାର କହିଛି କ୍ୱେଶ୍ଚିନ୍, ନାଇଁ କି? ତାପରେ ଦେଖିଲେ କ'ଣ କହୁଛି ନା, okay, choose the correct preposition. He was accused. Accused ପାଖରେ ଆପଣମାନେ ଫିକ୍ସ ପ୍ରିପୋଜିସନ୍ ଅଫ୍ ଲଗେଇବେ, ଠିକ୍ ଅଛି। He was accused of theft ମାରିକି ଯିବେ ଆପଣମାନେ। କହୁଛି ସାର୍, କେଉଁ ଡିଭାଇସ୍ ଦ୍ୱାରା କମ୍ପ୍ୟୁଟରକୁ ତଥ୍ୟ ଦିଆଯାଏ? ଆମେ ଜାଣିଛୁ ସମସ୍ତେ କ'ଣ ନା ସାର୍, କିବୋର୍ଡ଼ ଦ୍ୱାରା ତଥ୍ୟ ଦିଆଯାଏ ଲେଖିଛି, ଇନପୁଟ୍ ଡିଭାଇସ୍। ତ ସେଥିପାଇଁ ମୁଁ ଓଡ଼ିଆରେ ଆଣିବାକୁ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଆପଣ କୋଶ୍ଚିନ୍ଟା ଓଡ଼ିଆରେ ହିଁ ଆସିବ ନା, କ'ଣ କରିବା? 1 KB is equal to sir କେତେ? ସାର୍, ଆମେ ଜାଣିଛୁ ସମସ୍ତେ 1 KB is equal to 1024 କ'ଣ ନା ସାର୍ BYTS। କେଉଁଠି ଅଛି ଦେଖିଲେ? MB MB MB, none of this ମାରିକି ଯିବେ। 1024 22 ମନେ ରଖିଥିବେ ପାଇଟା। ଓକେ, କେଉଁଟି ଅପରେଟିଂ ସିଷ୍ଟମ୍ ମାଇକ୍ରୋସଫ୍ଟ ଦ୍ୱାରା ବିକଶିତ? ସାର୍, ମାଇକ୍ରୋସଫ୍ଟ ଆମେ ଜାଣିଛୁ ସମସ୍ତେ କ'ଣ ୱିଣ୍ଡୋଜକୁ ହିଁ କରେ, ନା କି ଆଣ୍ଡ୍ରଏଡ଼କୁ, ନାଇଁ କି? ତାପରେ କମ୍ପ୍ୟୁଟରରେ ଚିତ୍ର ଆଙ୍କିବା ପାଇଁ କେଉଁ ସଫ୍ଟୱେୟାର ବ୍ୟବହାର କରୁ? ବହୁତ ପିଲା ମାରିଦେଇ ପଳେଇ ସାର୍ ପାୱାର ପଏଣ୍ଟ। ଏଇଟା ପାୱାର ପଏଣ୍ଟ ହେବନି ରେ ବୋକା। ଦେଖନ୍ତୁ, କାହିଁକି ନା ଏଠି ଆପଣଙ୍କର MS pant ବି ଦେଇଛି, ପେଣ୍ଟ ଚିତ୍ର ଆଙ୍କିବା। ଆପଣମାନେ ଏଠି ପ୍ରେଜେଣ୍ଟେସନ୍ ବନେଇବା କଥା କହୁନି ଆପଣଙ୍କୁ, ତ ଆପଣମାନେ ପେଣ୍ଟକୁ ହିଁ ବନେଇବେ, ଏଇ ପେଣ୍ଟଟାକୁ ମାରିକି ଯିବେ, ରାଇଟ୍? ତାପରେ ଆଗକୁ ଯିବା। ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର ହୁଏ? ସାର୍, ଆମେ ଜାଣିଛୁ ସମସ୍ତେ FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। HTTP କ'ଣ ନା sir hyper text transfer protocol. SMTP ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା ହିଁ ଆପଣଙ୍କର ଲାଗିବ। କମ୍ପ୍ୟୁଟର ଭାଇରସ୍ କ'ଣ ନା ସାର୍, ଏଇଟା ହେଉଛି ଗୋଟେ ସଫ୍ଟୱେୟାର ବା ପ୍ରୋଗ୍ରାମ ହେଉଛି କମ୍ପ୍ୟୁଟର ଗୋଟେ ଭାଇରସ୍। ସମସ୍ତେ ଆପଣମାନେ ମନେ ରଖିଥିବେ। ଓକେ, ଆଗକୁ ଯିବା। ଦେଖନ୍ତୁ କ'ଣ କହୁଛି। କେଉଁଟି ଏକ ୱେବ୍ ବ୍ରାଉଜର ନୁହଁ? ସାର୍, ନୁହଁ ୱେବ୍ ବ୍ରାଉଜର ପଚାରିଛି ସାର୍। ୟାହୋ, ବିଙ୍ଗ, ଗୁଗଲ ଏ ସବୁ ଯାକ କ'ଣ ନା ସର୍ଚ୍ଚ ଇଞ୍ଜିନ୍। କେବଳ ଗୋଟାଏ ରହିଲା କ୍ରୋମ୍। କ୍ରୋମ୍ଟା ହେଉଛି ଆପଣଙ୍କର ୱେବ୍ ବ୍ରାଉଜର ନୁହଁ। ଓକେ, MS Excel ଏକ ୱାର୍କ ବୁକ୍ ମଧ୍ୟରେ କେତୋଟି ସ୍ପ୍ରେଡସିଟ୍ ଥାଏ ସାର୍? ଏଇଟା ହେଉଛି ବାଇ ଡିଫଲ୍ଟ ତିନିଟା ଥାଏ। ଆପଣମାନେ ସମସ୍ତେ ମନେ ରଖିଥିବେ, କେହି ବି ଭୁଲ ଭାଲ କରିବେ ନାହିଁ ଏ କୋଶ୍ଚିନ୍ କି କନଫ୍ୟୁଜ୍ ହେଇକିରି। ବାଇ ଡିଫଲ୍ଟ ଆପଣଙ୍କର MS ଏକ୍ସେଲରେ ତିନିଟା ହିଁ ବୁକ୍ ଓପନ୍ ଥିବ। ଓକେ, ତାପରେ ଆପଣଙ୍କର ଆସିଲା କ'ଣ ନା 39 କ୍ୱେଶ୍ଚିନ୍ ଦେଖିଲେ, 8000କୁ 10% ବାର୍ଷିକ ହାରରେ 2 ବର୍ଷ ସିଆଇରେ ରଖିଲେ ଭାଇ, ସିଆଇ ଓକେ ମାନେ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମାଉଣ୍ଟ କେତେ ହେବ ସାର୍? 8 ବର୍ଷ ରଖିବେ ଆପଣମାନେ, ତ କରିବା କ'ଣ ବର୍ତ୍ତମାନ କୁହନ୍ତୁ? ଆମେ ଜାଣିଛୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସୂତ୍ର କ'ଣ ନା sir, A amount is equal to P bracket 1 plus R by 100 bracket time. ବସେଇଲେ ଫଟାଫଟ ସାର୍। ଆମେ ଆମାଉଣ୍ଟ କେତେ ଦେଇଛି କୁହନ୍ତୁ ସାର୍? ଆମାଉଣ୍ଟ ଦେଇନି, ଆମେ ଆମାଉଣ୍ଟ ରଖିଦେବା, କିଛି କଥା ନାହିଁ। 8000 1 ପ୍ଲସ୍ 10% ବାଇ 100 ଟାଇମ୍ କେତେ ନା ସାର୍ 2 ବର୍ଷ। ଓକେ, କରନ୍ତୁ ଫଟାଫଟ ଭାଇ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ଯଦି ଆପଣ ଦେଖିଲେ ଜିରୋ ଜିରୋ କାଟିଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ ତ ୟାର ସ୍କୋୟାର ବାହାର କରିଦେବେ ଆପଣମାନେ, ନାଇଁ କି? ଏକର ସ୍କୋୟାର ସେଇ ଏକ, ଦେନ୍ 8000। ଓକେ, କ'ଣ କରିବା? ଗୁଣନ 1 ପ୍ଲସ୍ 1 ବାଇ 100। ତ ଗୁଣିଲେ ଫଟାଫଟ କେତେ ହେଉଛି ନା ସାର୍ 8000 ଗୁଣନ 1.1ର ସ୍କୋୟାର। 1.1 କେତେ ସାର୍? 121। ରାଇଟର ନୁହଁ। କ'ଣ କରିବେ ସାର୍ କୁହନ୍ତୁ? 8000ର 121% ଆପଣମାନେ ବାହାର କରିଦେବେ। 121 ଡିଭାଇଡ଼ ବାଇ 8000 କେତେ ଗୁଣନ 100 କରିଦିଅନ୍ତୁ, କେତେ ହେବ ନା କିଏ କହିପାରିବ? କ୍ୱିକ୍ ସ୍ପିଡ୍, ସ୍ପିଡ୍ କିଏ ଜାଣିଛନ୍ତି ଫଟାଫଟ କୁହନ୍ତୁ ସାର୍। 9000 କେତେ? 680। କାହିଁକିନା ବାର୍ଷିକ ହେଉଛି 8 8 16% ଆପଣ, ସରି, 10 20%, 1600 ଟଙ୍କା ତ ଏଇଠି ହେଉଛି 9600, ଆଉ 80 ଟଙ୍କା କ'ଣ ଆପଣଙ୍କର ଆଉ ଜାଣିପାରୁନାହାନ୍ତି ଆପଣମାନେ? ଠିକ୍ ଅଛି, ଆଗକୁ ଯିବା। 54 kilo, okay, 40 number question ଦେଖିଲେ, 54 ବେଗରେ ବା 54 କିଲୋମିଟର ବେଗରେ ଚାଲୁଥିବା ଟ୍ରେନ୍ଟି, ସେ କ'ଣ କହୁଛି ଟିକେ ଜୁମ୍ କରିଦେଉଛି ରୁହନ୍ତୁ। ଓକେ, କ'ଣ କହୁଛି ନା ଗୋଟେ ଟ୍ରେନ୍ଟା ଆପଣଙ୍କର 54 କିଲୋମିଟର ବେଗରେ ଚାଲୁଛି, ଟ୍ରେନ୍ର ଲମ୍ବା ପଚାରିଛି, ତ 54 କିଲୋମିଟର ଦେଇଛି। ଆପଣମାନେ କ'ଣ କରିବେ ସାର୍ ନା 54 ଗୁଣନ କେତେ ନା ସାର୍ 5 ବାଇ 18, 18 ତିରି 54, 5 ତିରି 15, ଗୁଣନ 20 ସେକେଣ୍ଡ ଦେଇଛି, ତ 20 କେତେ ହେଲା? 15 ଦିନ 30, ତ 300 ମାରିକି ଯିବେ ବିରେ। ଗୋଟିଏ ଆୟତର, ଆଉ ଗୋଟେ ଆୟତର ପରିଧି ହେଉଛି କେତେ ନା 64 ସେମି, ଲମ୍ବ ହେଉଛି 18 ସେମି, ହେଲେ କ୍ଷେତ୍ରଫଳ ଆପଣଙ୍କୁ ପଚାରିଛି। ତ ସାର୍ କ'ଣ କରିବା? ଆମେ ସମସ୍ତେ ଜାଣିଛୁ, ଦେଖନ୍ତୁ ଯେଉଁମାନଙ୍କର ମେନ୍ସୁରେସନ୍ ହେଉନି, ରେଗୁଲାରଲି ଆଟେଣ୍ଡ କରନ୍ତୁ ସେସନ୍, ଇଜିଲି ହେଇଯିବ ଆପଣଙ୍କର। ଆଉ ଯଦି ବିଲକୁଲ ଡରି କରିବେ ତ ବିଲକୁଲ ହେବନି। କରିଦେବା ଆଗରୁ କ'ଣ କରିବା କୁହନ୍ତୁ ଫଟାଫଟ ନା ସାର୍ ଏଇଠି କରିଦେବା। ଦେଖନ୍ତୁ, ଓକେ, ଆମେ ସମସ୍ତେ ଜାଣିଛୁ, ଆପଣଙ୍କୁ ପରିଧି ଦେଇଦେଇଛି, ଲମ୍ବ ବି ଦେଇଦେଇଛି, ଆପଣଙ୍କର କ୍ଷେତ୍ରଫଳ ପଚାରିଛି। ତ ବର୍ତ୍ତମାନ ପରିଧି is equal to କେତେ ନା ସାର୍ 2, ଲମ୍ବ ବି 2, ଓକେ, ପ୍ଲସ୍ ପ୍ରସ୍ଥ ବି 2। ଆପଣ ସାର୍ 2 କୋଉଠି ହେଲା? ଆରେ ବାବୁ, ଏଇଟା ହେଉଛି ଆୟତକ୍ଷେତ୍ର ସପୋଜ କରନ୍ତୁ, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ପ୍ରସ୍ଥ ବା ବ୍ରେଥ୍, ଏଇଟା ହେଉଛି ଲେନ୍ଥ। ମୋ କଥା ବୁଝିପାରିଲେ ତ? ଦୁଇଟା ପ୍ରସ୍ଥ ଅଛି, ଦୁଇଟା ଲମ୍ବ ଅଛି। ଡାଉଟ୍ ଅଛି କି ସାର୍? ଡାଉଟ୍ ବିଲକୁଲ ନାହିଁ। କୁହନ୍ତୁ ଫଟାଫଟ। ଦେଖନ୍ତୁ ତାପରେ କ'ଣ କରିବେ ସାର୍ ନା ଆମେ ଜାଣିଛୁ ସମସ୍ତେ 2 bracket L plus B is equal to 64 semi ଦେଇଛି ଆପଣଙ୍କର। ଏଲ୍ ପ୍ଲସ୍ ବି 64 ଡିଭାଇଡ଼ ବାଇ 2 କେତେ ହେଲା ସାର୍ ନା 32 ସେମି ହେବ। ଆମ ରାଇଟର ନୁହଁ ଆପଣ ସାର୍, ବିଲକୁଲ ଠିକ୍ କଥା। ତ ବର୍ତ୍ତମାନ କ'ଣ କରିବା? ଆପଣଙ୍କର 32 ସେମି ଏଟା ବି ବାହାରି ପଡ଼ିଲା। ତ ବର୍ତ୍ତମାନ କ'ଣ ଆମେ ଡାଇରେକ୍ଟଲି ଗୋଟେ ବାହାରି ପଡ଼ିଲା ଆପଣଙ୍କର 18 ସେମି, ଗୋଟେ ବାହାରି ପଡ଼ିଲା 32 ସେମି। ତ sir L plus B is equal to 32 minus 18 କରିଦେବା କି? 32 18 କେତେ ରହିଲା? 14 ସେମି ରହିଲା। 14 ସେମି ରହିଲା। କ'ଣ ନା ଏଇଟା ହେଉଛି ଆପଣଙ୍କର କ୍ଷେତ୍ରଫଳ ନୁହଁ, ଲମ୍ବା ରହିଲା। ତ ବର୍ତ୍ତମାନ କ'ଣ କହୁଛୁ ସାର୍? 14, ଏଇଟା ହେଉଛି ପ୍ରସ୍ଥ ନାଇଁ କି, ଗୁଣନ 18, 8 32 କେତେ ହେବ କୁହନ୍ତୁ ଫଟାଫଟ। 14 ଗୁଣ 18 କିଏ ଟ୍ରି ଜାଣିଛନ୍ତି? 252 ହେବ, 252 ସେମି ଆନ୍ସର। ଯେଉଁମାନେ ବୁଝିପାରୁନାହାନ୍ତି ଦୟାକରି ଟିକେ କ'ଣ କରିବେ ନା ରିଭାଇଜ୍ କରିବେ, ବାରମ୍ବାର କୋଶ୍ଚିନ୍ଟାକୁ ଦେଖିବେ, ଆପଣମାନେ ଠିକ୍ ଜାଣିପାରିବେ। ହଁ ସାର୍ ଠିକ୍ କହୁଛନ୍ତି ଆଉ ନାଇଁ କି? ନେକ୍ସଟ କୋଶ୍ଚିନ୍ ଦେଖିଲେ, 42 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା 2 ବର୍ଷ ପାଇଁ 10% ହାରରେ ସିଆଇ ଏସ୍ଆଇ ମଧ୍ୟରେ ତଫାତ ହେଉଛି 40%। ତ କ'ଣ କରିବା ସାର୍? ସିଆଇ ଏସ୍ଆଇ ବହୁତ ଇଜି କୋଶ୍ଚିନ୍। ଦେଖନ୍ତୁ ଟ୍ରିକ୍ କ'ଣ ନା CI minus SI is equal to P R by 100 square କରିଦେବେ ସିଧା। 40 ହେଉଛି ଡିଫରେଣ୍ଟ, 40 ପଶାଇଲେ କେତେ ହେବ ନା ସାର୍ ପି କେତେ ନା 10 ବାଇ 100ର ସ୍କୋୟାର କରିଦିଅନ୍ତୁ, ହେଇଯିବ। P is equal to, okay, କେତେ? 40 ପି ଗୁଣନ 1 ବାଇ 100। ସାର୍, 1 ବାଇ 100 କେମିତି ହେଲା ଦେଖନ୍ତୁ। ଜିରୋ ଜିରୋ କାଟିଦେଲେ ଆପଣମାନେ, 1ର ସ୍କୋୟାର 1, 10ର ସ୍କୋୟାର ହେଉଛି 100। ବୁଝିପାରିଲେ ସାର୍? କ'ଣ କରିବା କୁହନ୍ତୁ ଫଟାଫଟ ୟାର। ପି is equal to 100 ଗୁଣନ 40 କେତେ ହେଲା? 4000 ମାରିକି ଯିବେ, ଆଉ କିଛି ଟେନସନ୍ ନାହିଁ। ସାର୍, 43 ନମ୍ବର କ୍ୱେଶ୍ଚିନ୍। ଗୋଟେ ଘନର ଆୟତନ ହେଉଛି 1000 ବର୍ଗ ମିଟର, ଘନର ଆୟତନ ତ କ'ଣ କରେ ସାର୍? ସ୍କୋୟାର କ'ଣ ନା ଦେଖନ୍ତୁ, ଯେତେବେଳେ ଆପଣମାନେ ଘନର ଭଲ୍ୟୁମ୍ର ସ୍କୋୟାର କ'ଣ ନା ସୂତ୍ର ହେଉଛି ଏର କ୍ୟୁବ୍। 1000ର କ୍ୟୁବ୍ କେତେ ହେଉଛି? 1000ର କ୍ୟୁବ୍, ରୁଟ୍ କ୍ୟୁବ୍ ହେଉଛି କେତେ ନା ସାର୍ 10। 10 ଦଶ 1000, 100, 100 ଦଶ 1000, ନାଇଁ କି? ତ କ'ଣ କରିବା? ତ ଟୋଟାଲ୍ ସର୍ଫେସ୍ ଏରିଆ କେତେ? Total surface area is equal to 6 ଏର ସ୍କୋୟାର। ତ ବର୍ତ୍ତମାନ କ'ଣ କରିବା ସାର୍? 6 ଗୁଣନ 10ର ସ୍କୋୟାର କେତେ ହେଉଛି କୁହନ୍ତୁ? 6 ଗୁଣନ 100 is equal to 600। ମାରିକି ପଳେଇବା ବି, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫଟାଫଟ। ଆଚ୍ଛା, ଏଇଟା ତ ପୁରା ଇଜି କ୍ୱେଶ୍ଚିନ୍, ଆଳୁ ରକମ କ୍ୱେଶ୍ଚିନ୍। ଆଚ୍ଛା, କ'ଣ କରିବା କୁହନ୍ତୁ ସାର୍? 3ର ସ୍କୋୟାର କେତେ? 6 ଗୁଣନ 4ର ସ୍କୋୟାର କେତେ? ସରି, 4ର କ୍ୟୁବ୍ କେତେ? 64 ହରଣ 8, 8 ଅଷ୍ଟା 64, ଠିକ୍ ନା ନାହିଁ? ତ 8 48, 48, ଠିକ୍ ହେଲା ନା ଭୁଲ ହେଲା? ଦେଖିଲେ, 3 3 9 ପରା, 6 ଦେଇଛି ମୁଁ କହୁନାହାନ୍ତି, 8 9 72। ୟାର, ମୁଁ ବି କାଲକୁଲେସନ୍ କରି କେତେ ଫଟାଫଟ ଭୁଲ କରୁଛି ଦେଖିଲେ। 45% ଅଫ୍ 200। ସାର୍, 45% ଅଫ୍ 200 କେତେ ହେବ କୁହନ୍ତୁ ଫଟାଫଟ। ଭୁଲ ହେବ ଯଦି ଖାଇବେ ମାଡ଼। କେତେ ହେଲା? ଦୁନେ କେତେ ହେବ? 45 ଦୁନେ 90, ପ୍ଲସ୍ 25% ଅଫ୍ 80। 25% ଅଫ୍ 80 କେତେ ହେବ? ଓକେ, 80, ନାଇଁ କି? ତ 0 0 0, ଓକେ, 10 ଦୁଇରେ କାଟିଲେ କେତେ? 4, ଦୁଇରେ କାଟିଲେ 5, 5ରେ 5, 5 20, କେତେ ହେଉଛି ସାର୍? 90 ଗୋଟେ 20 ହେଉଛି 110। ମାରିକି ପଳେଇବେ, ଆଉ କିଛି ଭାବିବାର ନାହିଁ। ଗୋଟେ ନୌକାର ଅପଷ୍ଟ୍ରିମ୍ ହେଉଛି 10 କିଲୋମିଟର, ଡାଉନ୍ ଷ୍ଟ୍ରିମ୍ ହେଉଛି କେତେ? 18 କିଲୋମିଟର। କ'ଣ କରିବା ସାର୍? 1/2 କେତେ ହେଉଛି? ଏ ମାଇନସ୍, ସରି, ଏଇଟା ହେଉଛି ଏ ପ୍ଲସ୍ ବି, କାହିଁକିନା ଗତି ପଡ଼ିଛି ନା ଷ୍ଟିଲ୍ ଅର୍ଡ଼ରରେ। ତ କ'ଣ କରିବା? 1/2, ଓକେ, 10 ପ୍ଲସ୍ 18 is equal to କେତେ ହେଲା କୁହନ୍ତୁ? 28 ଏଟା ହେଲା, ନାଇଁ କି? ତ ଦୂର କାଟିଲେ 14 ଦିନ 28, 14 କିଲୋମିଟର ପ୍ରତି ଘଣ୍ଟା ମାରିକି ଯିବେ ସି। ଆରେ ସାର୍, ଏତେ ଇଜି କ୍ୱେଶ୍ଚିନ୍ କି ଏଟା? ବିଲକୁଲ ଇଜି କ୍ୱେଶ୍ଚିନ୍। ଏକ ନୌକାର, ଓକେ, ଡାଉନ୍ ଷ୍ଟ୍ରିମ୍ ଯାଉଛି 2 ଘଣ୍ଟାରେ, 18 କିଲୋମିଟର ଯାଉଛି 2 ଘଣ୍ଟା, ନାଇଁ କି? ତ 18 ଗୁଣ 2 କେତେ ହେଲା? 9। କେତେ ହେଲା ସାର୍? 12 କିଲୋମିଟର ଯାଉଛି 3 ଘଣ୍ଟାରେ, 12 ଡିଭାଇଡ଼ ବାଇ 3 କେତେ ହେଲା? 4। ତ 1/2 ଧାରାର ଗତି ପଚାରିଛି, କେତେ ହେବ? A minus B, 1/2। ମୁଁ ଦୁଇଟା କାହିଁ ପକେଇଲି? ଜାଣିକି ପକେଇଲି କି ଆପଣଙ୍କୁ ଟିକେ ଟଚ୍ ବନି ରହିବ। ଦେଖନ୍ତୁ ଫଟାଫଟ, 9 ମାଇନସ୍ 4 କେତେ ହେବ ସାର୍? 5 ହେବ। କାଟିଲେ କେତେ ହେଉଛି? 2.5 କିଲୋମିଟର। କେତେ? 2.5। କାହିଁକିରେ ଏଟାକୁ ମାରି ଭୁଲ ଅଛି। ହଁ, 2.5 କିଲୋମିଟର ପ୍ରତି ଘଣ୍ଟା ବେଗ ହେବ। ଓକେ, ତ ଅପସନ୍ ଦେଇନି ଏଟାକୁ ଆକ୍ଚୁଆଲି। ତ ଏଟା ଯେଉଁ 2 ଲେଖିନି ଏ, ସେ ଏ ଲେଖିବା କଥା ଆକ୍ଚୁଆଲି, ବୁଝିଲେ କି? ଲେଖିଛି, ଗୋଟେ ଆୟତ କ୍ଷେତ୍ରର ବା ରେକ୍ଟାଙ୍ଗଲର ଲମ୍ବା ହେଉଛି 14 ସେମି, ପ୍ରସ୍ଥ ହେଉଛି 10 ସେମି, ପରିମିତି କେତେ ହେବ ବା ପରିମିଟର ଆପଣଙ୍କର ପଚାରିଛି। ତ କ'ଣ ଆମେ ଆରାମରେ କୋଶ୍ଚିନ୍ଟାକୁ କରିଦେବା କି? କୋଶ୍ଚିନ୍ ନମ୍ବର 48 କିଏ କରିପାରିବ? ଫଟାଫଟ କରନ୍ତୁ ସାର୍। ଆମେ ପରିମିଟର ଆମେ ଜାଣିଛୁ, ପରିମିଟର is equal to କ'ଣ ନା 2 ଗୁଣନ ଏଲ୍ ଏ ପ୍ଲସ୍ ବି ହେଇଗଲା। 2 ଗୁଣନ ଏଲ୍ ହେଉଛି 14, ପ୍ଲସ୍ ବି ହେଉଛି 10, 14 ଦଶ, 14 ଦଶ, ସରି, 14 ପ୍ଲସ୍ 10, ନାଇଁ କି? କେତେ ହେଲା? 14 10 24, 24 ଦୁନେ କେତେ ସାର୍? 48। ମାରିକି ପଳେଇବେ। ସାର୍, କେତେ ଇଜି କୋଶ୍ଚିନ୍ ଥିଲା କହିଲେ। ତାପରେ ଦେଖିଲେ, ଗୋଟିଏ ଘନାକାର କ୍ୟୁବିଟ୍ ଦେଇଛି, ତାର ଲମ୍ବ ହେଉଛି 8, ଆପଣଙ୍କର ପ୍ରସ୍ଥ ହେଲା 6, ଉଚ୍ଚତା 5। ସାର୍, କ୍ୟୁବିଟ୍ ଦେଇଛି, ତ କ୍ୟୁବିଟ୍ ସୂତ୍ର କ'ଣ? ଭଲ୍ୟୁମ୍, ଆୟତନ ହେଉଛି କ'ଣ ସାର୍? ଭଲ୍ୟୁମ୍ ପଚାରିଛି। Volume is equal to L A, ଲେଖନ୍ତୁ ଫଟାଫଟ। କ୍ୟୁବିଟ୍ର ଭଲ୍ୟୁମ୍ ହେଉଛି ଏଲ୍ ଏ ଗୁଣନ ବି ଗୁଣନ ଏଚ୍। ତ ସାର୍, ଭଲ୍ୟୁମ୍ ହେଉଛି କେତେ? 8 ଗୁଣନ 6 ଗୁଣନ 5, 800, ସରି, 800, 800 କେତେ? 48, 48 50 କେତେ ସାର୍? 240। ମାରିକି ଯିବେ, 240 ଏକ ଏ। ସାର୍, ଏତେ ଇଜି ପଚାରେ କି? ପଚାରେ ନୁହଁ, ଇଏ କେବଳ ସୂତ୍ର ଆକାରରେ ଆପଣଙ୍କର ପଚାରିଛି। ଗୋଟେ ସିଲିଣ୍ଡର ରେଡ଼ିୟସ୍ ହେଉଛି 7, ଉଚ୍ଚତା ହେଉଛି 10, ଆୟତନ କେତେ ପଚାରିଛି, ପାଏର ମୂଲ୍ୟ ଦେଇଦେଇଛି। କ'ଣ କରେ ସାର୍? ନା ଆମେ ଜାଣିଛୁ ସାର୍, ଭଲ୍ୟୁମ୍ ଅଫ୍ ସିଲିଣ୍ଡର ହେଉଛି କେତେ ନା ଭଲ୍ୟୁମ୍ ବାହାର କରିବେ ପାଏ ଆର୍ ସ୍କୋୟାର ଏଚ୍। ତ ପାଏର ମୂଲ୍ୟ ବସାଇ ଦେଉନାହାନ୍ତି କି? ଚଲେ, ପାଏ ନ ବସାନ୍ତୁ। 22 ବାଇ 7 ଗୁଣନ 7 ଦେଇଛି, ଆର ରେଡ଼ିୟସ୍ ଦେଇଛି କେତେ? ରେଡ଼ିୟସ୍ 7 ନା, 7 ସ୍କୋୟାର ପ୍ଲସ୍ ପ୍ଲସ୍ ନାହିଁ, ଗୁଣନ ଆଉ ଏଚ୍ କେତେ ଦେଇଛି ସାର୍? 10 ମିଟର ଦେଇଛି। ମାରିବେ ନା ମାରିବେନି ଆପଣମାନେ କୁହନ୍ତୁ ଫଟାଫଟ। ମାନ 10।
ତ କେତେ ହେଉଛି? 22 ବାଇ 7 ଗୁଣ 7 49 ମାରିବେ, ଗୁଣ 10, 7 7 7 49, କେତେ ହେଉଛି? 7 7 70। 22 ଗୁଣନ 7 କେତେ ହେବ ନା ସାର୍, 22 ଗୁଣନ 7 ହେଉଛି, ଆମେ ଜାଣି ସମସ୍ତେ, 154 ଗୁଣନ 10 କେତେ? 154 10 ହେଉଛି କେତେ? 1540। କୋଶ୍ଚିନ୍ସ ଆପଣଙ୍କର 50ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ସେସନ୍ଟି କେମିତି ଥିଲା ଏବଂ ଆପଣଙ୍କର କେତେ ମାର୍କ ରହିଲା, ଦୟାକରି କୋଶ୍ଚିନ୍ ମୋତେ ଜଣାଇବେ କେଉଁଥିରେ ନା କମେଣ୍ଟ ବକ୍ସରେ। ଆଉ ବେଶୀ କିଛି ଡାଉଟ୍ ଥିବ, ଯାହା ବି ଡାଉଟ୍ ଥିବ, ଯଦି କିଛି ପ୍ରୋବ୍ଲେମ୍ ବି ଥିବ, କିଛି କମ୍ପ୍ଲେନ୍ ଥିବ, ତାକୁ ବି କରିବେ। ଏଥିସହିତ ମୋତେ ବିଦାୟ ଦିଅନ୍ତୁ ନେକ୍ସଟ ସେସନ୍କୁ। ଆଉ ହଁ ୟାର, ଲାଇକ୍ ତ ସେୟାର ତ ନିଶ୍ଚିତ ଭାବରେ କରିବେ, ନାଇଁ କି? ଧନ୍ୟବାଦ।